ପାଣ୍ଡିଆନଙ୍କୁ ନେଇ ସରଗରମ ରାଜ୍ୟ ରାଜନୀତି। ପିସିସି ସଭାପତି କହିଛନ୍ତି ଯେ ପାଣ୍ଡିଆନଙ୍କୁ ବିଜେଡି ନେତାମାନେ ଗ୍ରହଣ କରିପାରନ୍ତି, କିନ୍ତୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। ତେଣୁ ଜଣେ ବାହାର ରାଜ୍ୟର ଲୋକଙ୍କୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ସେପଟେ ବିଜେପି କହିଛି ଯେ ପାଣ୍ଡିଆନଙ୍କୁ ରାଜନୈତିକ ମଇଦାନରେ ଏଣ୍ଟ୍ରି କରାଇବାକୁ ଗଳାବାଟ ଖୋଜୁଛି ବିଜେଡି। ବିଜୁ ଜନତା ଦଳରେ ପ୍ରବଳ ଅନ୍ତଃକନ୍ଦଳ ଥିବାରୁ ସେଥିପାଇଁ ବର୍ତ୍ତମାନ ତାଙ୍କୁ ସିଧାସଳଖ ବିଜେଡିରେ ନ ମିଶାଇ ଗଳା ବାଟରେ ଆଣିବାକୁ ଯୋଜନା ହୋଇଛି। ଯଦି ରାଜନୀତି କରିବାର କଥା ଥିଲା, ତେବେ ସିଧାସଳଖ ତାଙ୍କ ଦଳରେ ପାଣ୍ଡିଆନ ମିଶି ପାରିଥାନ୍ତେ। ତେଣୁ ଏମିତି ଗଳା ବାଟରେ ଜରିଆରେ ରାଜନୀତିକୁ ଆସିବାକୁ ଯୋଜନା କରାଯାଉଛି ବୋଲି ବିଜେପି କହିଛି। ପାଣ୍ଡିଆନଙ୍କୁ ଗଞ୍ଜାମ ଜିଲ୍ଲା ଯଦି ଗ୍ରହଣ କଲା, ଓଡ଼ିଶାବାସୀ କାହିଁକି ଗ୍ରହଣ କରିବେ ନାହିଁ? ଓଡ଼ିଶାରେ ବହୁ ବର୍ଷ ଧରି ପ୍ରଶାସନିକ ସେବା ଯୋଗାଇଛନ୍ତି। ଯଦି ଭଲ କାମ କରୁଛନ୍ତି, କାହିଁ ଗ୍ରହଣ କରିବେନି ବୋଲି ବିଜେଡି କହିଛି।
ନ କରୁଥିଲେ ଆମର ତ କମ୍ପ୍ଲେନ
କରିବା ବିକାଶକୁ।
ପାଣ୍ଡିଆନଙ୍କୁ ସାରା ଓଡ଼ିଶାରେ ଗ୍ରହଣ କରିବେ ବୋଲି ତାଙ୍କ ବିଜେଡି ଦଳ ତାଙ୍କ ସେମାନେ ହିଁ ଗ୍ରହଣ କରିବେ ପାଣ୍ଡିଆନଙ୍କୁ, ଓଡ଼ିଶାର ଜନସାଧାରଣ ଗ୍ରହଣ କରିବେ ନାହିଁ। ଓଡ଼ିଶା ସଦା ସର୍ବଦା ଓଡ଼ିଆର ମାନ ସମ୍ମାନ, ଓଡ଼ିଆର ଟେକ, ଓଡ଼ିଆ ଜାତିର ସମ୍ମାନ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଗୌରବକୁ ସବୁବେଳେ ରହିକରି ବଞ୍ଚେଇକରି ଆସିଛନ୍ତି। କିନ୍ତୁ ଏଇଟା ମୁଁ ସ୍ପଷ୍ଟ ଭାବେ ଆପଣମାନଙ୍କୁ କହିଦେବାକୁ ଚାହେଁ, ଜଣେ ସେବା କରିବାକୁ ଚାହିଁଲେ ଯେକୌଣସି ସ୍ଥାନରେ ଥାଇକରି ତ କିଛି କରିପାରିଲେ ନାହିଁ। 5T ଥାଇକରି ସାରା ଓଡ଼ିଶାର ଆଇଏଏସ୍ ଅଫିସର, ଯେତେ ଅଫିସର ସମସ୍ତଙ୍କର ମୁଖିଆ ହିସାବରେ ଥାଇକରି ସବୁ ପାୱାର କଣ୍ଟ୍ରୋଲ ରଖିକରି ହାତରେ ଆଜି ଓଡ଼ିଶା କାହିଁକି ଏତେ ଦରିଦ୍ର, ଓଡ଼ିଶା କାହିଁକି ଏତେ ପଛୁଆ ହେଲା? ଏଇଟା ଗୁଡ୍ ଆଡମିନିଷ୍ଟ୍ରେଟର ଆଉ ଏଇ ଯେ ଗୁଡ୍ ଆଡମିନିଷ୍ଟ୍ରେଟର ଯଦି ସବୁ କାମ ସେ ଯଦି କରିପାରିଥାନ୍ତା, ଆଜି ତ ଓଡ଼ିଶା ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ ହେଇଥାନ୍ତା ସାରା ଭାରତ ବର୍ଷରେ। ଆଜି କାହିଁକି ତଳିତଳାନ୍ତ ହେଇଯାଇଛି?
ଇଏ ତ ବୁଲିକିରି ପରୋକ୍ଷରେ ହିଁ ରାଜନୀତି କରୁଥିଲେ। ତେଣୁ ଆମ ପ୍ରଶ୍ନଟା କଣ ଥିଲା? ଆମ କଥା ଥିଲା ଯେ ତମେ ଯଦି ରାଜନୀତି କରିବା କଥା ଚାକିରି ଛାଡ। ସେ ରାଜନୀତି କରିବା ପାଇଁ ଚାକିରି ଛାଡିବା କଥା, ପୁଣି ତ ଚାକିରି କରିଗଲେ, ଆଉ ରାଜନୀତି କୋଉଠି ହବ ଏଥିରେ? ଚାକିରି ପୁଣି କରିଗଲେ, ପୁଣି ତ କଣ ସେଇ 5T ମୋ ଓଡ଼ିଶା। ଯଦି ରାଜନୀତି କରିବାର କଥା ଥିଲା, ସିଧାସଳଖ ତାଙ୍କ ଦଳରେ ସେ ଜଏନ କରିପାରିଥାନ୍ତେ। ତେଣୁ ପୁଣି ଗୋଟେ କୋଉଠି ନା କୋଉଠି ଗଳା ବାଟ ଖୋଜା ଯାଉଛି ରାଜନୀତି ମଇଦାନରେ ପଶିବା ପାଇଁ। ବିଜୁ ଜନତା ଦଳ ଭିତରେ ଯୋଉ ଅନ୍ତର୍କନ୍ଦଳ ଅଛି, ସେ ଅନ୍ତର୍କନ୍ଦଳକୁ ଭିତରେ ଇଏ ପୁଣି ଆଉ ଗୋଟିଏ ଗଳା ବାଟ ରାଜନୀତିରେ ପ୍ରବେଶ କରିବା ପାଇଁ। ବିଜେଡି ନେତାମାନଙ୍କର ବୟାନବାଜି ଦେଖନ୍ତୁ, ପୂର୍ବରୁ ଏମାନଙ୍କର କାର୍ଯ୍ୟକଳାପ ଦେଖନ୍ତୁ। ଆଉ ମୋର କହିବା କଥା ହଉଛି, ବିଜୁ ଜନତା ଦଳ ପ୍ରକୃତରେ ରାଜନୀତି କରିବାକୁ ଚାହୁଁଛି, ପ୍ରତିହିଂସା ପରାୟଣ ନ ହଉ।
କରିବା ବିକାଶକୁ କେମିତି ସମୟ ଅନୁବର୍ତ୍ତିତାରେ ଆମେ ଶେଷ କରିବା ଏବଂ ଏଇ ଯୋଉ ରୂପାନ୍ତରିତ କାର୍ଯ୍ୟକ୍ରମ ଭିତରୁ ଇଏ ହେଉଛି ଗୋଟେ ଅଂଶ ବିଶେଷ 5T କାର୍ଯ୍ୟକ୍ରମ।
ବିରୋଧୀ କହୁଛନ୍ତି ଲୋକେ ଗ୍ରହଣ କରିବେନି ରାଜନୀତିକୁ ଆସିଲେ, ଯେହେତୁ ତାମିଲନାଡୁର
ଲୋକେ ଗ୍ରହଣ କରିବେ ନ କରିବେ, ସେ ତ ଥିଲେ ଏଠି ଶାସନ।
ପୂର୍ବରୁ 5T ସଚିବ ଥିଲେ ଏବଂ ଭିଆର୍ଏସ୍ ନେବାର 12 ଘଣ୍ଟା ପରେ 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ଭିକେ ପାଣ୍ଡିଆନଙ୍କ ନିଯୁକ୍ତି ପରେ ରାଜନୈତିକ ମହଲରେ ନାନା ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ପୂର୍ବରୁ ଗଞ୍ଜାମ ଜିଲ୍ଲା ତାଙ୍କର କର୍ମଭୂମି ଥିବାବେଳେ ଏବେ ଗଞ୍ଜାମରେ ବିଜେଡି ସ୍ଥିତିକୁ ଦେଖି ଆସନ୍ତା ନିର୍ବାଚନରେ ପାଣ୍ଡିଆନ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହାକୁ କିଭଳି ଦେଖୁଛନ୍ତି ବିଜେଡିର ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।
ବର୍ତ୍ତମାନ ସାରା ରାଜ୍ୟରେ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ ନେଇ ଯେଭଳି ଭାବେ ଚର୍ଚ୍ଚା ଉଠିଛି, ସେ ଚର୍ଚ୍ଚା ଭିତରେ ସବୁବେଳେ ଗଞ୍ଜାମ ଜିଲ୍ଲା ମଧ୍ୟ ଆସୁଛି। କାରଣ ଗଞ୍ଜାମ ଜିଲ୍ଲାରୁ ସେ ଯେତେବେଳେ ଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଥିଲେ, ସେ ସମୟରେ ସେ ନବୀନ ପଟ୍ଟନାୟକଙ୍କ ଲିଙ୍କରେ ଆସିଥିଲେ ଏବଂ ତାଙ୍କର ଗୁଡବୁକ୍ରେ ମଧ୍ୟ ଆସିଥିଲେ। କାର୍ତ୍ତିକେୟ ପାଣ୍ଡିଆନଙ୍କୁ ନେଇକି ବର୍ତ୍ତମାନ ସେ ମୁକ୍ତ ହୋଇଗଲେ। ଆମେ ଯଦି କହିବା, ଯେଉଁ ଅଙ୍କୁଶ ଲାଗିଥିଲା ଆଇଏଏସ୍ ଅଧିକାରୀ ଭାବେ, ବିଭିନ୍ନ ଯେଉଁ ବିରୋଧୀମାନେ ଯେଉଁଭଳି ଭାବେ ତାଙ୍କୁ ବିରୋଧ କରୁଥିଲେ ଯେ ଚାକିରି ଛାଡ଼ିବା ପାଇଁ, ବର୍ତ୍ତମାନ ସେ ଚାକିରି ଛାଡ଼ିଦେଲେ।
ଦେଖନ୍ତୁ, ସେ ବର୍ତ୍ତମାନ ତ ବିଜେଡିରେ ଯୋଗ ଦେବେ ନ ଦେବେ ସେଇଟା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଚାର କରିବେ। କିନ୍ତୁ ବର୍ତ୍ତମାନ ସେ ଯେଉଁ ତାଙ୍କୁ ଯେଉଁ ବିରୋଧୀମାନେ ତାଙ୍କୁ ଗୋଟେ ଆଲୋଚନା ସମାଲୋଚନା କରୁଥିଲେ ଯେ ସେ କାହିଁକି ଚାରିଆଡ଼େ ବୁଲିକି ଇଏ କରୁଛନ୍ତି, କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଯେଉଁ ଉତ୍ତର ଦେଲେ, ସେଥିରେ ବିରୋଧୀମାନେ ମାନେ ପୁରା ତାର ପାଟି ବନ୍ଦ ହେଇଗଲା।
ତେବେ ବର୍ତ୍ତମାନ ଯେଭଳି ଭାବେ ଗଞ୍ଜାମର ସ୍ଥିତି ରହିଛି ବିଜେଡିର, ସେ ଯଦି ବିଜେଡିର ଯଦି କୌଣସି ଗଞ୍ଜାମର ଯୋଉ 13ଟି ନିର୍ବାଚନ ମଣ୍ଡଳୀ ରହିଛି, ବହୁ ନିର୍ବାଚନ ମଣ୍ଡଳୀରେ ଆପଣ ନିହାତି ଭାବେ ମାନିବେ ଯେ ବର୍ତ୍ତମାନ ବିଜେଡିର ସ୍ଥିତି ଭଲ ନାହିଁ। ଆପଣ ଗୋପାଳପୁରର କଥା କୁହନ୍ତୁ, ଦିଗପହଣ୍ଡି କଥା କୁହନ୍ତୁ, ଛତ୍ରପୁର କଥା କୁହନ୍ତୁ, କବିସୂର୍ଯ୍ୟନଗର କଥା କୁହନ୍ତୁ, ତେବେ ଏଇସବୁ ଯୋଉ ଭିତରେ ରହିଛି, ଏସବୁ ଭିତରେ ସିଏ ଯଦି ଆସିବେ, ଆପଣ ତାଙ୍କୁ ସ୍ୱାଗତ କରିବେ?
ଦେଖନ୍ତୁ, ମୁଁ ଜିଲ୍ଲା ସଭାପତି ହିସାବରେ 13ଟା ନିର୍ବାଚନ ମଣ୍ଡଳୀରେ ବିଜେଡିର ସଂଗଠନ ଦୃଢ଼ ଅଛି। କାରଣ ଲୋକମାନେ ଚାହାନ୍ତି ନବୀନ ପଟ୍ଟନାୟକଙ୍କୁ, ଶଙ୍ଖ ଚିହ୍ନକୁ ଚାହାନ୍ତି।
ତେଣୁ ଦୁର୍ବଳ କି ନାହିଁ, କାହାର ଗୋଟେ ମତାନ୍ତର ଥିବ, ସେ କିଛି କାମ।
ଗୋପାଳପୁରରେ ତ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଚୟନ କରିପାରିବେ?
ଗୋପାଳପୁରରେ ଆପଣ ଦେଖିବେ, ଡକ୍ଟର ଗୋପବନ୍ଧୁ ଦାସ ଯେତେବେଳେ ଆସିକି ସେ ପହଞ୍ଚିଲେ, ସେଇ ସମୟରେ ଆମେ ତ ତାଙ୍କର ମିଶି କାମ କଲୁ। ଆପଣ ଦେଖିବେ, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ ଆଉ ଏନ୍ଏସି ମାନଙ୍କରେ ସମ୍ପୂର୍ଣ୍ଣ ରୂପେ ବିଜେଡି ଆସିଲା। ତେଣୁ ସଂଗଠନ ଦୃଢ଼ ଅଛି। ଆଉ ଯେଉଁମାନେ ବର୍ତ୍ତମାନ ଦେଖନ୍ତୁ,
ଦିଗପହଣ୍ଡିର ତ ଯାହା ରହିଥିଲା ତା
ସେ ସମସ୍ତେ ବିଜେଡିରେ ଯାହା ଟଣାଓଟରା ହେଉଛନ୍ତି, ସେଇଟା ଦୂର ହେଇଯିବ।
ଆପଣ ସିଧାସଳଖ କୁହନ୍ତୁ, ଯଦି ପାଣ୍ଡିଆନ ଆସିବେ, ଗୋପାଳପୁର ହଉ କିମ୍ବା ଦିଗପହଣ୍ଡି ହଉ କିମ୍ବା ବ୍ରହ୍ମପୁର, 13ଟା ନିର୍ବାଚନ ମଣ୍ଡଳ ରହିଛି, କୋଉଠି ଯଦି ସେ ପ୍ରାର୍ଥୀ ହେବା ପାଇଁ ଚାହିଁବେ, ଯାହା ଆଲୋଚନା ପର୍ଯ୍ୟାଲୋଚନା ହଉଛି, ସାଧାରଣ ଚର୍ଚ୍ଚା ହଉଛି ପାଣ୍ଡିଆନଙ୍କ ଇସ୍ତଫା ପରେ, ଆପଣ ଜିଲ୍ଲା ବିଜେଡି ସଭାପତି ହିସାବରେ ସେଟାକୁ କେମିତି ଦେଖିବେ? ସ୍ୱାଗତ କରିବେ ନା?
ଦେଖନ୍ତୁ, ସେ ବିଜେଡିରେ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ବିଚାର କରିବେ। ସେ ବିଜେଡି ଯୋଗଦାନ କରିନାହାନ୍ତି। ଆପଣ ଯୋଉ ପ୍ରଶ୍ନ ପଚାରିଲେ, ସେଟା ଯୋଗଦାନ କଲା ପରେ ମୁଁ ଆପଣଙ୍କୁ କହିବି।
ଆହୁରି କଣ ରହିଛି ଆଜ୍ଞା ଯୋଗଦାନ? ଯେତେବେଳେ ସେ ସିଧାସଳଖ ଭାବେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି, ଚାକିରି ଛାଡ଼ିଛନ୍ତି, ନବୀନ ପଟ୍ଟନାୟକଙ୍କ ନିକଟରେ ରହିଛନ୍ତି, ଆହୁରି କଣ ଯୋଗଦାନର ଆବଶ୍ୟକତା ରହିଛି? ଆପଣ କଣ ଯୋଗ କରିନାହାନ୍ତି ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁଁ ଏତିକି କହିପାରେ ଯେ ଯୋଉ ଗୋଟେ ଯୁଦ୍ଧକାଳ ଭିତରେ ଐତିହାସିକ ପଦକ୍ଷେପ ନେଇକି ସମଗ୍ର ଆପଣ ଦେଖିବେ, ଅଳ୍ପ କେତେ ମାସ ଭିତରେ ଯେ ସମଗ୍ର ଓଡ଼ିଶା ସେ 147 ନିର୍ବାଚନରେ ବୁଲିଲେ, ଲୋକମାନଙ୍କର ଯୋଉ ଆନ୍ତରିକତା, ଲୋକଙ୍କର ଯୋଉ ଲୋକପ୍ରିୟତା, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଯାହା ଅଛି ସେଇଟାକୁ
ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଗଞ୍ଜାମ ଜିଲ୍ଲା ପାଇଁ ପାଣ୍ଡିଆନଙ୍କର ଆବଶ୍ୟକତା ରହିଛି ଗଞ୍ଜାମ ଜିଲ୍ଲାରେ?
ଭିକେ ପାଣ୍ଡିଆନ ଦେଖେଇଲେ, ଏଥିରୁ ଜଣାପଡୁଛି ଯେ ଜନସାଧାରଣ ବିଶ୍ୱାସ କରନ୍ତି କାମ। କାମଟା ହଉଛି ଆମ ପ୍ରଗତି ଚିହ୍ନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କାମ କର ପରେ କଥା କହ। ତେଣୁ ମୋର ଖାଲି କହିବା କଥା ଯେ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ, ଆପଣ କହିଲେ ଯେ ଯେହେତୁ ସେ ଉନ୍ନତିମୂଳକ କାମରେ ପୁରା ଐତିହାସିକ ପଦ ନେଇଛନ୍ତି, ଗଞ୍ଜାମ ପାଇଁ ତାଙ୍କର ଯୋଉ 13ଟି ନିର୍ବାଚନ ମଣ୍ଡଳ ଅଛି, ସେ ଯୋଉଠି କଣ୍ଟେଷ୍ଟ କରନ୍ତୁ ଜିଣିବେ।
ଆପଣ ଚାହିଁବେ କି ଯେ ଗଞ୍ଜାମ ଜିଲ୍ଲାରେ ଭିକେ ପାଣ୍ଡିଆନଙ୍କ ଭଳି ଯୋଉଭଳି ଲୋକପ୍ରିୟତା ତାଙ୍କର ରହିଛି ବୋଲି ଆପଣ କହୁଛନ୍ତି, ସେମିତି ଗୋଟେ ନେତା ଆସନ୍ତୁ ବୋଲି ଚାହିଁବେ କି? ଇଏ ଶେଷ ପ୍ରଶ୍ନ, ହଁ କି ନାହିଁ?
ଶୁଣନ୍ତୁ, ଟିକେଟର ଯିଏ ହେଉଛନ୍ତି, ଯିଏ ଦେବେ ସେ ହେଉଛନ୍ତି ମାନନୀୟ ନିଯୁକ୍ତ ନବୀନ ପଟ୍ଟନାୟକ।
ଆପଣ ଚାହୁଁଛନ୍ତି ସିଏ ଦେବେ? ଆପଣ
ହାଇକମାଣ୍ଡ ସିଏ ଯାହାକୁ ଦେବେ, ଜନସାଧାରଣ ତାକୁ ସମର୍ଥନ କରିବେ।
ଆପଣ ଚାହିଁବେ କି, ଆପଣ ଯେହେତୁ ଆପଣ ଦଳର ମୁଖିଆ ରହିଛନ୍ତି ଗଞ୍ଜାମ ଜିଲ୍ଲାରେ, ଆପଣ ଚାହିଁବେ କି ଭିକେ ପାଣ୍ଡିଆନ ଭଳି ଗୋଟେ ନେତାଟେ ଆସୁ? ଭିକେ ପାଣ୍ଡିଆନ ହିଁ ନ ଆସନ୍ତୁ, ଭିକେ ପାଣ୍ଡିଆନଙ୍କ ଭଳି ଗୋଟେ
ତାଙ୍କର ଜନସମର୍ଥନ 13ଟି ନିର୍ବାଚନ ମଣ୍ଡଳ ଅଛି।
ତାଙ୍କର ଭଳିଆ ଗୋଟେ ନେତାଟେ ଆବଶ୍ୟକତା ରହିଛି। ତାଙ୍କର ଭଳି ଗୋଟେ ନେତାଟେ ଆବଶ୍ୟକତା ରହିଛି ବୋଲି ଆମେ କହିପାରିବା।
ଶୁଣନ୍ତୁ, ସେଇଟା ସମର୍ଥନ ଅଛି, କିନ୍ତୁ ଟିକେଟ ଦେବା ନ ଦେବା ମାନନୀୟ ମୁଖ୍ୟମନ୍ତ୍ରୀ
କଥା ଛାଡ଼ନ୍ତୁ, କିନ୍ତୁ ତାଙ୍କର ଭଳିଆ ଗୋଟେ ନେତାର ଆବଶ୍ୟକ ରହିଛି କି? ଆପଣ ନିଜେ କହୁଛନ୍ତି ତାଙ୍କର ବିପୁଳ
ଶୁଣନ୍ତୁ, ସେ ନେତା ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶାସନ ନାଇଁ, ଶାସନ କାଳରେ ସବୁଠୁ ବେଶୀ କ୍ଷମତା ଯାହା ପାଖରେ ଅଛି, ସେ ହେଉଛନ୍ତି ଭିକେ ପାଣ୍ଡିଆନ।
ଯୋଉ ଆଲୋଚନା ପର୍ଯ୍ୟାଲୋଚନା କିଛି ଦିନ ଧରି ଚାଲିଛି, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ତାହାର ଗୋଟେ ପ୍ରକାର ସ୍ପଷ୍ଟ ବାଣୀ ଶୁଣାଇଛନ୍ତି ଗଞ୍ଜାମ ଜିଲ୍ଲା ବିଜେଡିର ସଭାପତି ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।